ଅନୁଷ୍ଠିତ ହେଲା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଶାଖା ପକ୍ଷରୁ 2 ଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର। ଗୁଣାତ୍ମକ ଶିକ୍ଷାଦାନ ଓ ଶୈକ୍ଷିକ ପରିବେଶ ସୃଷ୍ଟିରେ ଏହି ଶିବିର ବେଶ୍ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଶାଖା ପକ୍ଷରୁ 2 ଦିନିଆ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ କାର୍ଯ୍ୟାଳୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ପ୍ରଶିକ୍ଷିକା ଗୀତାଞ୍ଜଳି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଏହି ଶିକ୍ଷକ ପ୍ରଶିକ୍ଷଣ ଶିବିର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବି ଅନୁରୂପ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦିଆଯାଉଛି। ତେବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହିଭଳି ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାଦାନ ସାଙ୍ଗକୁ ଶୈକ୍ଷିକ ବାତାବରଣ ସୃଷ୍ଟିରେ ବିଶେଷ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଜି ଯୋଉ ଭାରତ ଶିକ୍ଷା ପରିଷଦ ତରଫରୁ ଏଠି ଶିକ୍ଷା ପ୍ରଶିକ୍ଷକ କାର୍ଯ୍ୟକ୍ରମ ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। କାରଣ ଆମର ସରକାର ସ୍ତରରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥାନ୍ତି, ତାପରେ ବି ଆମର ବର୍ଷ ସାରା ସେଥିରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲେ। ତ ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଧିବିଧାନ ଟିକେ ଭିନ୍ନ, ତାଙ୍କର ଶୈକ୍ଷିକ ବାତାବରଣରେ ଦିନଚର୍ଯ୍ୟା ଟିକେ ଭିନ୍ନ, ତେଣୁ ସେଠି ଶିକ୍ଷକ ଗୁରୁଜୀ ଗୁରୁମା ମାନେ କିଭଳି ଭାବରେ ସାରା ଦିନର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କରିପାରିବେ, ସେମାନଙ୍କର ଶିକ୍ଷାଦାନକୁ ଆହୁରି ଉଚ୍ଚ କୋଟିର କରିପାରିବେ, ସେଥିପାଇଁ ମଝିରେ ମଝିରେ ଏଇଭଳିଆ ତାଙ୍କର ଗୁରୁଜୀ ଗୁରୁଜା ମାନଙ୍କର ବା ଆଚାର୍ଯ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାନ ହେଇଥାଏ। ସବୁବେଳେ ସେଇ ଗୋଟେ କଥା କହିଥାଏ, କେବଳ ଆମେ ପୁସ୍ତକଗତ ଶିକ୍ଷାଦାନ ଠାରୁ ଆଉ ଅଧିକ କିଭଳି ଭାବେ ପିଲାମାନଙ୍କୁ ଜୀବନଶୈଳୀ ବିଷୟରେ ଶିକ୍ଷାଦାନ କରିପାରିବା, ସେମାନଙ୍କର ଜୀବନ ନିର୍ମାଣ କିଭଳି ଭାବେ କରିପାରିବା। ସୁନ୍ଦର ମଣିଷଟିଏ ତିଆରି ହେଲେ ନିଶ୍ଚିତ ଭାବରେ ସେ ସୁନ୍ଦର ଛାତ୍ରଛାତ୍ରୀଟିଏ ହେଇପାରିବ। କେବଳ ଛାତ୍ରଛାତ୍ରୀଟିଏ ତିଆରି ନ କରି ଆମେ ତା ସହିତ ଗୋଟେ ସୁନ୍ଦର ମଣିଷ ତିଆରି କେମିତି କରିବା, ତ ଶିକ୍ଷକ ହିସାବରେ ଆମର ଯୋଉ ଗୁରୁଦାୟିତ୍ୱ ଆମ ଉପରେ ଅଛି, ସେଥିପ୍ରତି ଆମେ ଧ୍ୟାନ ଦେବା ସହିତ ଗୋଟେ ସହଜ ସରଳ ମାଧ୍ୟମରେ ଆମର ଶିକ୍ଷାକୁ ଆମେ ବାଣ୍ଟିବା ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମଧ୍ୟରେ ବ୍ୟବଧାନ ଯେତେ କମିଯିବ, ଯେତେ ସହଜ ପରିବେଶ ପରିସ୍ଥିତି ସୃଷ୍ଟି ହେବ, ତ ଗୁରୁଜୀ ଗୁରୁମା ମାନଙ୍କୁ ଶିକ୍ଷାଦାନ କରିବାରେ ସେତେ ସହଜ ସରଳ ହୋଇଥାଏ। ତ ଏଇଭଳି ମାଧ୍ୟମରେ ଆମେ ପିଲାମାନଙ୍କୁ ସେମାନଙ୍କର ମାନସିକ ବିକାଶ କରିବା, ବୌଦ୍ଧିକ ବିକାଶ କରିବା, ଶୈକ୍ଷିକ ବିକାଶ କରିବା ଏବଂ ଯୋଉ ବ୍ୟବହାରିକ ବିକାଶ, ଯୋଉ ଗୋଟେ ସାମଗ୍ରିକ ବିକାଶର ଗୁରୁ ଦାୟିତ୍ୱ ଆମମାନଙ୍କ ହାତରେ ଅଛି, ତାକୁ କିଭଳି ଭାବରେ ଆମେ ସୁନ୍ଦର ଭାବରେ କରିପାରିବା, ସେଥିପାଇଁ ମୋର ସେମାନଙ୍କୁ ବାର୍ତ୍ତା ଥିଲା। ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ହେଲେ ନିଜକୁ ଆଦର୍ଶକୁ ପ୍ରଥମେ ଗ୍ରହଣ କରିବା ପାଇଁ ପଡିବ। କାରଣ ଗୋଟେ ଛୋଟ ଛାତ୍ରଛାତ୍ରୀ ସେ ତାର ଶିକ୍ଷକଙ୍କୁ ହିଁ ଅନୁକରଣ କରେ। ତେଣୁ ଆପଣଙ୍କ ପାଖରେ କିଛିଟା ଆଦର୍ଶ ଗୁଣ ରହିଲେ ହିଁ ଆପଣଙ୍କ ଛାତ୍ରଛାତ୍ରୀ ଆପଣଙ୍କୁ ଅନୁକରଣ କରିବେ। ତେଣୁ ନିଜ ବ୍ୟବହାରରେ ସେତିକି ଆଦର୍ଶତା ଆମେ ବହନ କରିପାରିଲେ ଗୋଟେ ପିଲା ମଧ୍ୟ ଆମକୁ ଆଗେ ଦେଖିବ, ତାପରେ ଆମ କଥାକୁ ଗ୍ରହଣ କରିବ। ତେଣୁ ଆମେ ଗୋଟେ ତାଙ୍କ ଆଗେ ଯୋଉ ରୋଲ ମଡେଲ, ଆମେ ସେଇଭଳି ଭାବରେ ହେଲେ ପିଲା ମଧ୍ୟ ଆମଠୁ ଦେଖି ସେଇଭଳି ହବାକୁ ଚେଷ୍ଟା କରିବ।
ଶିକ୍ଷା ବିକାଶ ସଂସ୍ଥାନ ରାଜ୍ୟ ସଂଯୋଜକ ଗୌରାଙ୍ଗ ବିଶ୍ୱାଳ, ରାଜ୍ୟ ପ୍ରଶିକ୍ଷକ ଲକ୍ଷ୍ମୀଧର ଆଚାର୍ଯ୍ୟ, ରାଜ୍ୟ ବାଟିକା ପ୍ରଶିକ୍ଷିକା ବସନ୍ତ ମଞ୍ଜରୀ ନନ୍ଦ, ରାଜ୍ୟ ପ୍ରାର୍ଥନା ପ୍ରମୁଖ ଦିଲ୍ଲୀପ ମଲ୍ଲିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ଗୟାଧର କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଦ୍ୱାରା ଶିକ୍ଷାଦାନର ମାନ ବୃଦ୍ଧି ହୋଇଥାଏ ବୋଲି କହିଥିଲେ।
ଆମେ ଖାଇଲା ବେଳେ ରାଗୁଛୁ କି ବଦମାସି କରୁଛୁ, କିନ୍ତୁ ପିଲା ସବୁବେଳେ ଅନୁକରଣ କରୁଛି। ଆପଣମାନେ ଚିନ୍ତା କରି ଦେଖିବେ, ନିଆଁଟା ଜଳୁଛି, ପିଲାକୁ କହୁଛୁ ହାତ ମାରନା, ସେ କିନ୍ତୁ ସବୁବେଳେ ଚେଷ୍ଟା କରୁଥିବ ତାରି ଉପରେ ହାତ ମାରିବା ପାଇଁ। ତା ନହେଲେ ତା ସେ ଜାଣିବାର ଇଚ୍ଛା ଅଛି ଯେ କାହିଁକି ମତେ ମନା କରୁଛନ୍ତି, କଣ ସେଠି ଅଛି। ତେଣୁ ତାକୁ ଯେତେବେଳେ ନିଆଁର ଚେଙ୍କ ଲାଗିବ, ସେ ସେଇଠୁ ଜାଣିବ ଯେ ଏଇଟା ଚେଙ୍କ ଲାଗୁଛି, ସେଇଥିପାଇଁ ମତେ ମନା କରିଥିଲେ, ଆଉ ତାପରେ ହାତ ମାରି ନପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ଜାଣିନାହିଁ, ସେ ପର୍ଯ୍ୟନ୍ତ ସେ ହାତ ମାରୁଥିବ। ତେଣୁ ଆଗେ ଆମର ନିଜସ୍ୱ ଆଚରଣ ବିଧିରେ ଆମେ ପରିବର୍ତ୍ତିତ ହବା। ଆମେ ଯାହା କହୁଛୁ ତାହା ମଧ୍ୟ କାର୍ଯ୍ୟରେ ଲଗେଇବା, ତାହେଲେ ହେଇପାରିବ।
ଜିଲ୍ଲା ପ୍ରମୁଖ ଦୀପ୍ତିକାନ୍ତ ପାଢ଼ୀ ଏହି ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଂଯୋଜକ ଶମ୍ଭୁନାଥ ଯାଦବ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର 48 ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିବିରରେ ଯୋଗଦାନ କରିଥିଲେ।